ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, 2024 ନିର୍ବାଚନ ପରେ ବିଜେପି ସରକାର ଅନେକ ନୂତନ ଯୋଜନାମାନ ଘୋଷଣା କରିଛନ୍ତି। ଏହା ବିଜେପି ସରକାରଙ୍କ ତୃତୀୟ ପର୍ଯ୍ୟାୟର ପ୍ରଥମ ଶାସନ କାଳ ଆରମ୍ଭ ହୋଇଛି। ତେଣୁ ସରକାର ଦେଶର ଚାଷୀ ତଥା ଜନସାଧାରଣଙ୍କ ପାଇଁ ଅନେକ ଯୋଜନା ନେଇ ଆସିଛନ୍ତି। ସେଥିମଧ୍ୟରୁ ପିଏମ୍ ଆବାସ ଯୋଜନା ଅନ୍ୟତମ। ହଁ ବନ୍ଧୁଗଣ, ସରକାର ଏହି ଘୋଷଣାରେ ଭାରତର 3 କୋଟି ଗରିବ ଲୋକଙ୍କ ଘର ପକ୍କା କରିବା ପାଇଁ ପ୍ରତିଶ୍ରୁତି ନେଇଛନ୍ତି। 2015 ଜୁନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଏହି ଯୋଜନା ଉଭୟ ଗ୍ରାମୀଣ ଭାରତ ଏବଂ ସହରାଞ୍ଚଳ ପାଇଁ ଲାଗୁ କରାଯାଇଥିଲା। ଗ୍ରାମୀଣ ଭାରତରେ ଏହାକୁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନା ବା PMAYG ଏବଂ ସହରାଞ୍ଚଳରେ ଏହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ PMAYU କୁହାଯାଏ। ତେବେ ଏହି ଭିଡ଼ିଓରେ ଆମେ ଜାଣିବା ଫ୍ରେଣ୍ଡସ୍, PMAY ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ କେମିତି ଆବେଦନ କରିପାରିବେ, କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ହେଉଛି, କେଉଁମାନେ ଆବେଦନ ପାଇଁ ଯୋଗ୍ୟ, ସବିଶେଷ ତଥ୍ୟ। PMAYର ସମସ୍ତ ପ୍ରକ୍ରିୟା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଗତ 10 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସାରା ଦେଶରେ 4 କୋଟି 1 ଲକ୍ଷରୁ ଉର୍ଦ୍ଧ୍ୱ ଘର ବଣ୍ଟନ କରାଯାଇଛି। ଯେଉଁମାନଙ୍କ ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନା ପାଇବା ପାଇଁ ଆବେଦନକାରୀଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ଆବେଦନକାରୀ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଘର ସେହିମାନଙ୍କୁ ମିଳିବ ଯେଉଁମାନେ ପୂର୍ବରୁ କୌଣସି ସରକାରୀ ଯୋଜନାରେ ଘର ନେଇନଥିବେ, ନଚେତ୍ ଆଦୌ ପକ୍କା ଘର ନଥିବ। ବର୍ତ୍ତମାନ ଜାଣିବା ବନ୍ଧୁଗଣ, କେମିତି ଆପଣ ଆବେଦନ କରିପାରିବେ, କ'ଣ ଏହାର ପ୍ରକ୍ରିୟା ରହିଛି ତଥା କ'ଣ ଡକୁମେଣ୍ଟ ଲାଗୁଛି। ପିଏମ୍ ଆବାସ ଯୋଜନା ଆବେଦନ କରିବା ପାଇଁ କେନ୍ଦ୍ର ସରକାରଙ୍କ ଅଫିସିଆଲ ୱେବସାଇଟ୍ pmaymis.gov.inକୁ ଯିବାକୁ ପଡ଼ିବ। ଅଫଲାଇନ୍ ଆବେଦନ କରିବାକୁ ଚାହୁଁଥିଲେ ଆପଣଙ୍କୁ ନିକଟତମ ଜନସେବା କେନ୍ଦ୍ର ଯିବାକୁ ପଡ଼ିବ। ଆବେଦନକାରୀଙ୍କୁ ଆବେଦନ କରିବା ସମୟରେ ନିଜ ପରିଚୟ ପତ୍ର, ଠିକଣା ପ୍ରମାଣ, ଆୟ ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ସମସ୍ତ ସମ୍ପତ୍ତି ଡକୁମେଣ୍ଟ ଦେବାକୁ ପଡ଼ିବ। ଜଣେ ବ୍ୟକ୍ତି ଏହିସବୁ ଡକୁମେଣ୍ଟ ନଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରିପାରିବେ ନାହିଁ। ଏହା ଥିଲା ଫ୍ରେଣ୍ଡ, PMAYର କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଏହିପରି ସମ୍ବନ୍ଧୀୟ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ।